ଜୟ ଜଗନ୍ନାଥ।
ଆସିବା, ଆମେ ଯେମିତି ଆମ ମାକୁ ଦେଖିବୁ। ହଁ, ଭଗବାନ ତମକୁ ଭଲରେ ରଖୁ, ସେମିତି ଆମ ପାଖକୁ
ଭାଉଜକୁ ଆସିବା ଦିଅ, ଭାଉଜକୁ ଆସିବା ଦିଅ।
ଦର୍ଶକ ବନ୍ଧୁ, ଅନୁଭବଙ୍କ ଗଳିରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ ତାହା ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବହୁତ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ନେଇ ଚର୍ଚ୍ଚା ଜୋର ଧରିଥାଏ, କାହିଁକିନା ଅନୁଭବ ଆଉ ବର୍ଷା ଅଲିଉଡ଼ରେ ଥିଲେ ସୁପର ଯୋଡ଼ି। ତେବେ କୌଣସି ପାରିବାରିକ କାରଣରୁ ଦୁହେଁ ଏବେ ଅଲଗା ରହୁଛନ୍ତି। ତେବେ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳିଛି ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ନୂଆ ଜାଗାକୁ ବୁଲିବା ପାଇଁ ଯାଇଛନ୍ତି, ଆଉ ଯେଉଁଠି ଲୋକ ତାଙ୍କୁ ପାଛୋଟି ନେଉଛନ୍ତି, ଆଉ ଫ୍ୟାନ୍ସମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି। ତେବେ ଏହା ଦେଖି ବର୍ଷା ପ୍ରିୟଦର୍ଶିନୀର କିଛି ଫ୍ୟାନ୍ସମାନେ କମେଣ୍ଟ କରି କହିଛନ୍ତି, ଯଦି ବର୍ଷା ପ୍ରିୟଦର୍ଶିନୀ ଯାଇକି ଅନୁଭବଙ୍କ ଗଳିରେ ପହଞ୍ଚିବେ ତାହେଲେ ଅନୁଭବ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭବିଷ୍ୟତରେ ଯଦି ଏ ଦୁହେଁ ସାମ୍ନାସାମ୍ନି ହୁଅନ୍ତି ତାହେଲେ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ବର୍ଷା ଅନୁଭବକୁ ଏକାଠି ଆପଣ ଦେଖିବା ପାଇଁ ଚାହାନ୍ତି କି ନାହିଁ ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।